This conference will now be recorded.
ଆଚାର୍ଯ୍ୟ Shri Shri ଦାଦାଙ୍କ ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ଠାକୁର ପରିବାରରେ ପ୍ରତ୍ୟେକ କୋଟି କୋଟି ପ୍ରଣାମ ଜଣାଇ ସତ୍ସଙ୍ଗ ଆଲୋଚନା ଆରମ୍ଭ କରୁଛି। ଗୋବିନ୍ଦ ଚରିତ ବିଧାନ ଜାଣି ତରନ୍ତି ତିନି ଜଣ, ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। ଏ ସତ୍ସଙ୍ଗ ଅମୃତ ହିଲ୍ଲୋଳର ତରଙ୍ଗ ବିଶ୍ୱର ଶ୍ୱାସରୁଦ୍ଧ ଅବସ୍ଥାରେ ନବଜୀବନର ସଞ୍ଚାର କରୁଛି। ତେଣୁ ଯେଉଁମାନେ କରୁଛନ୍ତି, ଯେଉଁମାନେ ଶୁଣୁଛନ୍ତି ଏବଂ ଯେଉଁମାନେ ଭାଗ ନେଇଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରି ଶ୍ରୀ ଶ୍ରୀ ଠାକୁର ଓ ଠାକୁର ପରିବାରଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି। ପୁରୁଷୋତ୍ତମ ଆସନ୍ତି ଯେବେ, ଇଷ୍ଟ ଆଚାର୍ଯ୍ୟ ସେହି ଗୁରୁ, ସେହି ତୋର ଜୀବନ ଦଣ୍ଡ, ସେହି ତୋର ଜୀବନ ବିନୁ। ତାଙ୍କର ପୂର୍ବ ପ୍ରତିଶ୍ରୁତି ଅନୁସାରେ ସୃଷ୍ଟିକି ରକ୍ଷା କରିବା ପାଇଁ ସେ ପଞ୍ଚଭୂତ ଫାଦରେ ଫାନ୍ଦରେ ବନ୍ଧା ହେଇ ମଣିଷ ପାଇଁ କାନ୍ଦନ୍ତି, ହସନ୍ତି, ରୋଗ ଶୋକ ଦୁଃଖ ଦାରିଦ୍ର୍ୟ ଭୋଗ କରିକି ମଣିଷର ହାତ ଧରି ଅମୃତ ପଥର ଯାତ୍ରୀ କରାନ୍ତି। ସେ ପୁଣି ଚାଲିଯାଆନ୍ତି। ତାଙ୍କର ଚଳଣି, ତାଙ୍କର ଚାହାଣୀ, ତାଙ୍କର ଠାଣି, ତାଙ୍କର ଦର୍ଶନ ଲୋକ ଆସ୍ତେ ଆସ୍ତେ ଭୁଲି ଯାଆନ୍ତି। ନିଜ ଇଚ୍ଛା ମତେ ସିଏ ତାକୁ ବିଭିନ୍ନ ରଙ୍ଗ ଦେଇ ସାମ୍ପ୍ରଦାୟିକତା ସୃଷ୍ଟି କରନ୍ତି। 4000 ବର୍ଷ ଧରି ପୁରୁଷୋତ୍ତମ ମାନଙ୍କର ସଂସ୍କାର ଆସିଛି, ଯାଇଛି, ଲିଭି ଯାଇଛି, ବିକୃତ ହେଇଛି ଏବଂ ସମାଜରେ ସାମ୍ପ୍ରଦାୟିକତା ସୃଷ୍ଟି କରିଛି। ଶ୍ରୀ ଶ୍ରୀ ଠାକୁର ଆସି କହିଲେ, ବୁଦ୍ଧ ଇସାଇ ବିଭେଦ କରି କୃଷ୍ଣ ରସୁଲେ ପ୍ରଭେଦ ଗଣେଶ ଧର୍ମ ସେଇ କୁଟିଲ ଯୋଜକ ମନେଇ ରଖେ। ଏକ ବାପରଇ ପାଞ୍ଚଟି ছেলে দেখিলু না তুই চোখটি মেলে, কাউকে বাপরই করলি স্বীকার, কাইকে বললি নয়, কারে রে তুই দিল্লি ধিকার, গাইলি কার জয়। ଏବଂ ଶତାବ୍ଦୀର ସୂର୍ଯ୍ୟ ଉଦୟ ହେଇ ତାର ଆଲୋକ ବିଛାଡ଼ି ଯେତେବେଳେ କୁସଂସ୍କାର ଅନ୍ଧକାରକୁ ଦୂରୀଭୂତ କରି ପ୍ରତିଟି ପରିବାରକୁ ବୈକୁଣ୍ଠ କରି ତୋଳିଥିଲା, ଯୋଉ ପରିବାର ସର୍ବନିକଟତମ ସର୍ବ ଘନିଷ୍ଠତମ ସାମାଜିକ ପରିବେଷ୍ଟନୀ, ଯୋଉଠି ମଣିଷ ପଣିଆ ତିଆରି ହୁଏ, ଦେବ ଶିଶୁ ତିଆରି ହୁଏ, ତାରି ନିଦର୍ଶନ ସ୍ୱରୂପ ନିଜର ପରିବାର ଆଦର୍ଶ ବା ଐନା ସ୍ୱରୂପ ତିଆରି କରି ଗଲେ, ଯାହାକୁ ଦେଖି ଆମେ ଅସଜଡ଼ା ପରିବାର ଜୀବନକୁ ସଜାଡ଼ି ପାରିବା। ଥରେ ଠାକୁର କହିଲେ, କୃଷ୍ଣଦା, ଧର୍ମ କାହାକୁ ଦାନ କରାଯାଇପାରେ? କୃଷ୍ଣଦା କହିଲେ, ଆଜ୍ଞା ବଡ ପୁଅକୁ। ଦେବୀ ତାଙ୍କୁ ପଚାରିଲେ, ଆରେ ଶାସ୍ତ୍ରରେ ଆର ପ୍ରମାଣ ଅଛି? ସିଏ କହିଲେ, ହଁ, ଛନ୍ଦୋପନିଷଦରେ ଅଛି। ନା, ଆଣିକି ଦେଖା। ସେ ଆଣିକି ଦେଖେଇଲେ। ଠାକୁର କହିଲେ, ତେବେ ମୁଁ ଭୁଲ କରିନାହିଁ। ଠାକୁରଙ୍କ ଯେତେବେଳେ ଦେହ ଖରାପ ଥାଏ, ରୁଦ୍ରାଭିଷେକ କରିବା ପାଇଁ ଚକ୍ରପାଣି ଦା ଆଉ ଗୋପାଳ ଦା, ଗୋପାଳ ବିଶ୍ୱାସ, ସେ କାଶୀ ଗଲେ। ଯେତେବେଳେ ରୁଦ୍ରାଭିଷେକ ସାରିଲେ, ତାପରେ ଗୋପାଳ ଦା କହିଲେ, ଚକ୍ରପାଣି ଦା, ତମେ ତ ହିନ୍ଦୁ ୟୁନିଭର୍ସିଟିରେ ପଢୁଥିଲ, ଆଉ ଏଠି କୌଣସି ଜ୍ୟୋତିଷ ଥିବେ, ମୁଁ ବଡ଼ଦାଙ୍କ କୃଷିଟା ଆଣିଛି, ଟିକେ ଦେଖେଇଥାନ୍ତି। ସିଏ ସେଠୁ କୌଶଲ୍ୟା ଗଙ୍ଗ ଘାଟକୁ ଗଲେ। ଗୋଟିଏ ଶତାଧିକ ବର୍ଷର ବୃଦ୍ଧ ଆଖି ବନ୍ଦ କରି ବସିଛନ୍ତି। ତାଙ୍କୁ ଘେରି 100-200 ଲୋକ ବସିଛନ୍ତି ନିଜର ଭାଗ୍ୟ ବିଷୟରେ ସୂଚନା ନେବାକୁ। ଏ ଦୁଇ ଜଣ ଗଲେ, 5 5 ଟଙ୍କା ଥୋଇକି ବାଲିରେ ଉଡ଼ିଯିବ ବୋଲିକି ଟଙ୍କା ତାପରେ ବାଲି ଗଣ୍ଡାଇ ଗଣ୍ଡାଇ ପକେଇଦେଲେ। ସିଏ ଆଖି ଖୋଲିଲେ, ଏ ଦି ଜଣକୁ ପାଖକୁ ଡାକିଲେ, କହିଲେ, ଆରେ ତମେ କୁଣ୍ଡଳୀ ଆଣିଛ? ନା ଆଜ୍ଞା, ମୁଁ ଆଣିଛି। ସେଠୁ ବଡ଼ଦାଙ୍କ କୁଣ୍ଡଳୀ ଦେଲେ।
ସେତେବେଳେ ତାଙ୍କ ଆଖି ଥରି ଉଠିଲା, ମୁଣ୍ଡ ବାଳ ସବୁ ଠିଆ ହେଇଗଲା, ଦେହ କମ୍ପି ଉଠିଲା। କହିଲେ, ହେ ବିଶ୍ୱନାଥ, ତୁମେ ମଣିଷ ହେଇକି ଆସିବ, ଏଇ ଆଶାରେ, ଏଇ ଭରସାରେ, ଏଇ ବାଲି ଭିତରେ ମୁଁ ଅପେକ୍ଷା କରିଛି, ନର ଦେହରେ ତୁମକୁ ଦର୍ଶନ କରିବି, କିନ୍ତୁ ତୁମେ ଜନ୍ମ ନେଇ ସାରିଲଣି, ମୋ ଗୋଡ ହାତ ତ ପାରାଲିସିସ୍ ହେଇଯାଇଛି, ମୁଁ ତୁମକୁ ଆଉ କେମିତି ଦର୍ଶନ କରିବି? ଆରେ କାର ଜାତକ ମତେ ଦେଖଉଛ? ଏ ଇଚ୍ଛା କଲେ ନିର୍ଧନୀ କି ଧନୀ କରିଦେଇପାରେ, ଇଚ୍ଛା କଲେ ମୃତ୍ୟୁକୁ ଜୀବିତ କରିଦେଇପାରେ, ତା ଜାତକ ମତେ କଣ ଦେଖଉଛ? ସେ 10 ଟଙ୍କାକୁ ଝାଡ଼ି ଦେଇ କହିଲେ, ତାଙ୍କ ପାଦ ତଳେ ଦେଇକି କହିବ, ମୋର ପ୍ରଣାମ ଜଣେଇଦବ, ମୁଁ ଆଉ କେତେ ବର୍ଷ ବଞ୍ଚିବି, ମୋ କଥା ଟିକେ ବୁଝିବେ। ଯେତେବେଳେ ଗୋପାଳ ଚକ୍ରପାଣି ଦା ଆସିଲେ, ବଡ଼ଦା ବାଟରେ ଦେଖାହେଲେ, ସିଏ କହିଲେ, ସେଠୁ ବଡ଼ଦା କହିଲେ, ଏକଥା ଯଦି ଆଉ କାହାକୁ କହିବୁ ମାରିକି ତୋ ଗୋଡ ଭାଙ୍ଗିଦେବି। ସେ ହଉଛନ୍ତି ଶ୍ରୀ ଶ୍ରୀ ବଡ଼ଦା। ଥରେ ସଞ୍ଜୟ ଗୁପ୍ତା ବୋଲିକି ଜଣେ IAS commissioner ଥିଲେ ଗୁଜୁରାଟର, ତାଙ୍କ ପରିବାର ସହିତ ଆମର ସମ୍ପର୍କ ଥିଲା। ତାଙ୍କ ବାପା ପୁରୀକି ଆସିଥିଲେ। ବାଉରୀ ବନ୍ଧୁ ନନ୍ଦ ଭାଇନାଙ୍କୁ ମୁଁ କହିଲି, ସେ ଏତେ ବଡ ଲୋକ ହୋଟେଲରେ ରହିଛନ୍ତି, ତାଙ୍କୁ ଟିକେ ସତ୍ସଙ୍ଗ ବିହାରକୁ ଡାକିବେ। ସୁରଞ୍ଜନ ଭାଇ ଆଉ ବାଉରୀ ବନ୍ଧୁ ଭାଇ ଦି ଜଣ ଗଲେ, ତାଙ୍କୁ ସତ୍ସଙ୍ଗ ବିହାରକୁ ଡାକିଲେ। ସେ କହିଲେ, ମୋ ଜୀବନରେ ଗୋଟେ ଅଫସୋସ ଥିଲା, ଯେତେବେଳେ ଦୁମୁକାରେ ମୁଁ ଜୁଡିସିଆଲ ମାଜିଷ୍ଟ୍ରେଟ ଥିଲି, ଠାକୁର ମତେ ସତ୍ସଙ୍ଗରେ ନିମନ୍ତ୍ରଣ କରିଥିଲେ ମଧ୍ୟାହ୍ନ ଭୋଜନ ପାଇଁ, କିନ୍ତୁ ଆଇନଗତ ଅସୁବିଧା ଥିବାରୁ ମୁଁ ଯାଇପାରିନାହିଁ। ଆଜି ସେଇ ସୁଯୋଗ ଉପଭୋଗ କରୁଛି। ସେ ଠାକୁରଙ୍କ ପାଖରେ ଯାଇକି ପ୍ରଣାମ କଲେ, ମାଙ୍କୁ ପ୍ରଣାମ କଲେ, ସମାଧି ପୀଠର ଚାରିକଡ଼ ଯାକ ବୁଲି ଆସି କହିଲେ, ଆହା, ଏମିତି ମଣିଷ କଣ ଦୁନିଆକୁ ଆସିବେ? ସେ କହିଲେ, ମୁଁ ଦୁମକାରେ ଯେତେବେଳେ ଜୁଡିସିଆଲ ମାଜିଷ୍ଟ୍ରେଟ ଥିଲି, ଏଇ ବଡ଼ଦାଙ୍କ ନାଁରେ ଗୋଟାଏ ମର୍ଡର କେସ୍ ମୋ କୋର୍ଟରେ ପଡ଼ିଲା। ସେତେବେଳେ ସାକ୍ଷୀ ପ୍ରମାଣ ସହିତ ମୁଁ ଜାଣିଗଲି ଯେ ବଡ଼ଦା ନିରପରାଧୀ, କିନ୍ତୁ ପ୍ରମାଣ କହୁଛି ସିଏ ମର୍ଡର କରିଛନ୍ତି। ଜଜମେଣ୍ଟ ରିଜର୍ଭ ରଖି ମୁଁ ଘରକୁ ପଳେଇ ଆସିଲି। ମୋ ସ୍ତ୍ରୀ ହଉଛି ବାରିପଦାର ଝିଅ, ତାକୁ ପଚାରିଲି, ଜଣେ ନିର୍ଦ୍ଦୋଷୀ ଲୋକକୁ ଦୋଷୀ ସାବ୍ୟସ୍ତ କରିକି ଭଗବାନ ଯୀଶୁକୁ କ୍ରୁଶବିଦ୍ଧ କରାଯାଇଥିଲା। ଇତିହାସ ସେ ବିଚାରପତିକି ଏପର୍ଯ୍ୟନ୍ତ କ୍ଷମା କରିନାହିଁ। ମୁଁ ଜଣେ ନିର୍ଦ୍ଦୋଷୀକି ଆଜି ଦଣ୍ଡ ଦେବି?
ମ୍ୟୁଟ ହେଇଯାଇଛି, ଟିକେ କଟି ଯାଇଛି କି ନେଟ୍ ନାହିଁ।
ହ୍ୟାଲୋ।
ହ୍ୟାଲୋ। ଦାଦା ଆରମ୍ଭ କରନ୍ତୁ। ଶୁଭୁନି, ଆପଣଙ୍କ ନେଟ୍ ଟିକେ କଟି ଯାଇଛି କି ମ୍ୟୁଟ ହେଇଯାଇଛି, ଦେଖନ୍ତୁ ଟିକେ ମଝିରେ ହାତ ମାରିଲେ ସେଟା ଗ୍ରୀନ ହେଲେ ହବ।
ସିବିଆଇ କହିଲେ ଏବଂ ନନ୍ ବେଲ୍ ସିବିଆଇ ଜାଣିପାରିଲେ ଯିଏ କେସ୍ କରିଛି ସେ ମର୍ଡର କରିଛି। ତାପରେ ତା ନାଁରେ ନନ୍ ବେଲ୍ ୱାରେଣ୍ଟ ଜାରି, 15 ଦିନ ଚାଲିଗଲା, ସେ ଲୋକର ଦେଖା ମିଳିଲା ନାହିଁ। ଦିନେ ସେ ସଞ୍ଜୀବ ଗୁପ୍ତା ବାପା କହୁଛନ୍ତି, ଦିନେ ମୋରି କୋର୍ଟରେ ସେ କାଠଗଡ଼ାରେ ଠିଆ ହେଇଛି। ମୁଁ କହିଲି, ଏତେ ଦିନ ଧରିକି ତୁ କୁଆଡେ ଯାଇଥିଲୁ? ନା, ବାପାଙ୍କ ଘରେ ଥିଲି। ତୋ ବାପା କିଏ? ନା, ବଡ଼ଦା ଅମରେନ୍ଦ୍ର ଚକ୍ରବର୍ତ୍ତୀ। ଆରେ ତୁ ତାଙ୍କୁ ବା ମର୍ଡର କେସରେ ପକେଇଥିଲୁ? ନାଇଁ ଆଜ୍ଞା, ମୁଁ ମିଛରେ ପକେଇଥିଲି, ମୁଁ ଲୋଭରେ ପକେଇଥିଲି, ମୁଁ ଜଣେ ମଦ୍ୟପ, ମତେ ଫାଶୀ ଦେଇ ଦିଅନ୍ତୁ, ସିଏ ମୋ ବାପା। ତୋର ବାପା କେମିତି ହେଲେ? ନା, 15 ଦିନ ହେଲା ନନ୍ ବେଲ୍ ୱାରେଣ୍ଟ ମୋ ନାଁରେ ଇସ୍ୟୁ ହେଲା ପରେ ମୁଁ ବଡ଼ଦାଙ୍କ ଖଟ ତଳେ ଶୁଏ, ମା ମତେ ଚାରି ବକ୍ତ ଖାଇବାକୁ ଦିଅନ୍ତି, ତାଙ୍କ ଗାଧୁଆ ଘର ବାଥରୁମ ବ୍ୟବହାର କରେ। ମୁଁ ପାପ କରିଛି, ଆଜି ଲୁଚିକି ପଳେଇ ଆସିଛି, ମତେ ଆପଣ ଫାଶୀ ଦେଇ ଦିଅନ୍ତୁ। ଏଇ ସମୟରେ ସତ୍ସଙ୍ଗ ଓକିଲ ଯାଇକି ତାଙ୍କୁ ଉଦ୍ଧାର କଲେ। ଏଇ ହଉଛି ଜୀବନ। ଶ୍ରୀ ଶ୍ରୀ ଠାକୁର ଥରେ ବସିଥାନ୍ତି, ଶାଣିତ ଅସ୍ତ୍ର ଧରିକି ଜଣେ ଉଦ୍ଭଟ ଯୁବକ ଏକଡ଼ ସେକଡ଼ ବୁଲୁଥିଲା। ସେତେବେଳେ ଠାକୁର ଭକ୍ତମାନଙ୍କୁ ବିଦା କରି ତାକୁ ଏକାନ୍ତରେ ନିଜ ଘରକୁ ଦେଲେ। ଏଟା ପାବନାର କଥା। ଉତ୍ତର ପାଖ ଝରକାର ଗ୍ରିଲ ନଥିଲା, ଖୋଲି ଦେଇ କହିଲେ, ବାବୁରେ ଧନରେ, ଏତେ ଲୋକଙ୍କ ଆଗରେ ଯଦି ତୁ ମତେ ମାରିବୁ, ତତେ ମାରି ରକ୍ତାକ୍ତ କରିଦେବେ, ତୁ କେତେ କଷ୍ଟ ପାଇବୁ। ତୁ ଯେତିକି କଷ୍ଟ ପାଇବୁ ମୁଁ ତାଠୁ ଅଧିକ କଷ୍ଟ ପାଇବି। ତୁ ମୋ ଛାତିରେ ଛୁରୀ ଭୁସି ଦେଇକି ଏଇ ବାଟେ ଚାଲିଯା, କେହି ଦେଖିବେ ନାହିଁ, ତତେ କେହି ମାରିବେ ନାହିଁ। ତେଣୁ ମତେ ସେ ଛୁରୀ ଭୁଷା ଯନ୍ତ୍ରଣା କଷ୍ଟ ହବନି, ତୋ ଦେହରେ ବାଜିଲେ ତତେ ରକ୍ତାକ୍ତ କଲେ ବେଶୀ ଯନ୍ତ୍ରଣା ହବ। ସେଇ ହେଉଛନ୍ତି ଠାକୁର ଅନୁକୂଳ। ସେଇ ଜୀବନର ଝଲକ, ଜୀବନର ପ୍ରତିଫଳନ ଶ୍ରୀ ଶ୍ରୀ ବଡ଼ଦାଙ୍କ ଭିତରେ ହେଇଥିଲା। ନିଜେ ହତ୍ୟା କରିକି ନିଜ ଘରେ ରଖିଥିଲେ। ଥରେ ଶ୍ରୀ ଶ୍ରୀ ଦାଦା କଲିକତା ପଢିବାକୁ ଯିବେ। ଏଇ ସମୟରେ ଠାକୁରଙ୍କୁ ପ୍ରଣାମ କଲେ। ଠାକୁର କହିଲେ, କୋଉଠିକି ଯିବୁ ରେ? ନା, ମୁଁ ଆଜି କଲିକତା ଯାଉଛି। ତୋ ବାପାଙ୍କୁ ପଚାରିକି ଯା। ଯାଇକି ବଡ଼ଦାଙ୍କୁ ପ୍ରଣାମ କଲେ। ବଡ଼ଦା କହିଲେ, ଆଜି ପୁନେଇଟା ଯିବୁ କାହିଁକି, କାଲି ସକାଳେ ଯିବୁ। ସେଇଦିନ ଦାଦା କୋଠା ଉପରେ ଉଜ୍ଜଳ ଜନ ଆଲୋକରେ ବୁଲିଲେ ଏବଂ ସକାଳୁ ସକାଳୁ କଲିକତା ଗଲେ। ପହଞ୍ଚିଲା ବେଳେ ମା ସେଠି ଥିଲେ। ମା କହିଲେ, ବାବୁ ଆଜି ତିଥିଟା କଣ ଟିକେ ପାଞ୍ଜିରେ ଦେଖିଲୁ। କାଲି ପା ପୁନେଇ ଯାଇଛି, ଆଜି ପ୍ରତିପଦ ଅମାବାସ୍ୟା, କୃଷ୍ଣପକ୍ଷ ପ୍ରତିପଦ ତିଥି। ହେ ପାଗଳା, କାଲି ପା ଅମାବାସ୍ୟା ଗଲା, ଆଜି ଶୁକ୍ଳ ପକ୍ଷ ପ୍ରତିପଦ। ନା, ମୁଁ ପା କାଲି ଚାନ୍ଦ ଦେଖିଛି, ପୁରା ଚାନ୍ଦ ଆକାଶରେ ପୁରା ଚାନ୍ଦ ଫୁଟିଥିଲା, ମୁଁ ଛାତ ଉପରେ ବୁଲୁଥିଲି। ନା ତା କେମିତି? ପାଞ୍ଜି ଦେଖିଲା ବେଳକୁ ସେଦିନ ଥିଲା ଅମାବାସ୍ୟା। ଦାଦା ଆସିକି ଠାକୁରଙ୍କୁ କହିଲେ, ସେଦିନ ଅମାବାସ୍ୟା ଥିଲା, ବାପା ମତେ ଜହ୍ନ ରାତି କହିକି ରାତିରେ ଜହ୍ନ ଦେଖେଇ ଦେଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ତୋ ବାପା ଇଚ୍ଛା କଲେ ଗ୍ରହ ଚନ୍ଦ୍ରକୁ ବି ଏକଡ଼ ସେକଡ଼ କରିଦେଇପାରେ। ତାଙ୍କର ଦୟା, ତାଙ୍କର କରୁଣା, ତାଙ୍କର ମମତା, ତାଙ୍କର ସ୍ନେହ ଓଡ଼ିଶା ଉପରେ ବର୍ଷଣ ହେଇ ଆମେ ଇଷ୍ଟଙ୍କ ସହିତ ଭାବର ବିନିମୟ କରିବାର ସୁବର୍ଣ୍ଣ ସୁଯୋଗ ପାଇଛୁ। ପଶ୍ଚିମ ଦିଗନ୍ତରେ ଶତାବ୍ଦୀର ସୂର୍ଯ୍ୟ ବୁଡ଼ିଗଲା ବେଳେ ପୂର୍ବ ଆକାଶରେ ପୂର୍ଣ୍ଣଚନ୍ଦ୍ର ହେଇ ଶ୍ରୀ ଶ୍ରୀ ବଡ଼ଦା ଉଭାନ ହୋଇଥିଲେ। 1969 ମସିହାରେ ସେ ଓଡ଼ିଶା ଗମନ କଲେ। ପାରାଦୀପ ପୋର୍ଟର ସମୁଦ୍ର କୂଳର ଗେଷ୍ଟ ହାଉସରେ ପ୍ରଥମ ରହିଥିଲେ। ତାପରେ କୁଜଙ୍ଗ ଆସିଲେ ମଧ୍ୟାହ୍ନ ଭୋଜନ ସାରି। ସେତେବେଳେ ରାସ୍ତାଘାଟ ନଥିଲା। ସେତେବେଳେ ସିଏ ଅତି ପଡା ଗାଁ, କେନ୍ଦ୍ରାପଡ଼ାଠୁ 25 କିଲୋମିଟର ଦୂର, ସେଠିକି ପାଦରେ ଚାଲି ଚାଲି ଅମରାବାଦ ସେଠିକି ଚାଲି ଚାଲି ଯାଇଥିଲେ ଏବଂ କୁଜଙ୍ଗ ହେଇ ସେ ଆସି ଜଗତସିଂହପୁରରେ ରାତ୍ରି ଯାପନ କରିଥିଲେ। ତାପରେ ପୁରୀ ଆସିଥିଲେ। ଦ୍ୱିତୀୟ ସୁଯୋଗ ମିଳିଥିଲା 1971 ମସିହା। ପୁଣି ସେ କୁଜଙ୍ଗ ଯାଇ ପାରାଦୀପ ଦେଇ ଜଗତସିଂହପୁରରେ ରହି, ସେତେବେଳେ କଟକ ବାଟେ ଆମେ ସବୁ ଠିଆ ହେଇଥାଉ। ସେଠୁ କହିଲେ, ଠାକୁରର ତ ଘର ନାହିଁ, ମୁଁ ଅନ୍ୟର ଘରକୁ କାହିଁକି ଯିବି କହିକି ପଳେଇ ଆସିଲେ। ରସୁଲଗଡ଼ରେ ପାଦ ଦେଲେ, ତାପରେ ପୁରୀ ଗଲେ। 1978 ମସିହାରେ ସର୍ବଭାରତୀୟ ଋତ୍ୱିକ ସମ୍ମିଳନୀ ଭୁବନେଶ୍ୱରରେ ହେଲା।
ପ୍ରଦର୍ଶନୀ ପଡ଼ିଆରେ ଏବଂ ରାଜ୍ୟର ଗେଷ୍ଟ ହିସାବରେ, ଷ୍ଟେଟର ଗେଷ୍ଟ ହିସାବରେ ନୂଆ କରି ତିଆରି ହେଇଥିବା ଗେଷ୍ଟ ହାଉସରେ ବଡ଼ଦା ଅତିଥି ହେଲେ। ସେ ଉତ୍ସବରେ ହଜାର ହଜାର ଲୋକ ଭୁବନେଶ୍ୱରରେ ମଧ୍ୟାହ୍ନ ଭୋଜନ ପାଇଁ କେହି ଘରେ ରୋଷେଇ କରୁନଥିଲେ। ମୁଁ ନିଜେ ଦେଖିଛି, ଡକ୍ଟର ହରେକୃଷ୍ଣ ମହତାବ ଆସିକି ଠିଆ ହେଇଥାନ୍ତି ସତେ ଯେପରି ଉଜ୍ଜଳ ଆଲୁଅ ପାଖରେ ଗୋଟିଏ ଡିବି ପରି। ବଡ଼ଦା ହସିକି ଚେୟାର ଆଣିବା ପାଇଁ କହିଲେ, ସିଏ ବସିଲେ ନାହିଁ, ଠିଆ ଠିଆ ପ୍ରଣାମ କରି ଚାଲି ଆସିଲେ। କି ବ୍ୟକ୍ତିତ୍ୱ ସିଏ! ସେଇ ସମୟରେ ସେ ବ୍ରହ୍ମପୁର ଗଲେ ଏବଂ ଫେରି ଆସି ଡକ୍ଟର ବିନାୟକ ମହାପାତ୍ର ଏବଂ ଅନ୍ୟମାନଙ୍କୁ ନେଇ, ଆଗରୁ ତ ଯତୀନ ବୋଷ ଥିଲେ ସେଠି, ଯତୀନ ମହାନ୍ତିକୁ ନେଇ ଆଶ୍ରମରେ ସ୍ଥାୟୀ ରଖିବାର ବ୍ୟବସ୍ଥା କଲେ। କାଳୀପଦ ଭୂମିଙ୍କର ହାଣ୍ଡିକ୍ରାଫ୍ଟ ଝିଅଟିକୁ ନେଇକି ପ୍ରେସରେ ଚାକିରି ଦେଲେ, ଆଉ ଦୁଇଟି ଝିଅକୁ ସେଇଠି ଆଶ୍ରମରେ ବିବାହ କରି ସମସ୍ତ ଦାୟିତ୍ୱ ତୁଲେଇଥିଲେ। ଅକ୍ଷୟ ମିଶ୍ର ବୋଲିକି ଗୋଟିଏ ପିଲା ଫିଜିକ୍ସରେ MSc ପଢୁଥାଏ, ତାକୁ ନେଇକି ଦରଭଙ୍ଗା ୟୁନିଭର୍ସିଟିରେ PhD କରାଇଲେ, physics applied in human brain, ଏବଂ ସ୍ଥାୟୀ ଭାବରେ ସେ ଆଶ୍ରମରେ ବସବାସ କଲେ। ଓଡ଼ିଆ ପିଲାମାନଙ୍କର ଆଶ୍ରମରେ ବସବାସ ହେଲା। ସେ ସଂଯୁକ୍ତ ସେତୁ ସୃଷ୍ଟି କରିଥିଲେ ଇଷ୍ଟଙ୍କ ସହିତ ଶ୍ରୀ ଶ୍ରୀ ବଡ଼ଦା। ଏବଂ 1982 ମସିହାରେ ପୁଣି ଆସି ପୁରୀରେ ଅବସ୍ଥାନ କଲେ। ସେତେବେଳେ ମୁଁ ପ୍ରାୟ ଅଧିକାଂଶ ସମୟରେ କଟକକୁ ଚାରି ଭାଗରେ ବିଭକ୍ତ କରିଥାଏ। ପୂର୍ବ କଟକ, ପଶ୍ଚିମ କଟକ, ଉତ୍ତର କଟକ, ଦକ୍ଷିଣ କଟକ। ପ୍ରତି ସପ୍ତାହରେ ଗୋଟିଏ ଗୋଟିଏ ଅଂଶ ରେସନ ନେଇକି ଯାଉଥିଲେ। 82 ମସିହାରେ ମୁଁ ଥରେ ଯାଇକି କହିଲି, ମୋ ବାପାଙ୍କୁ ଯଦି ଆପଣ ନେଇଯିବେ ନେଇଯାଆନ୍ତୁ, ରଖିବେ ଯଦି ରଖନ୍ତୁ। ହେଇ ପାଗଳ, ପୁଣି କଣ କହୁଛୁ? ତୋ ରକ୍ଷାର କବଚଟାକୁ ମୁଁ କାଢିଦେବି? ଆରେ ତତେ ମୁଁ ପିତୃହତ୍ୟା, ତୋ ପିତାକୁ କାଢି ନେବି, ତୋ ରକ୍ଷାକୁ କାଢି ନେବି, ଏକଥା କେମିତି କହୁଛୁ? ମୁଁ କହିଲି 6 ମାସ ହେଲା ରୋଗ ଯନ୍ତ୍ରଣା ସହିକି ପାରାଲିସିସ୍ ହେଇକି ଅଲସର ହେଇଗଲାଣି, ବହୁ ଯନ୍ତ୍ରଣା ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ଯନ୍ତ୍ରଣା ଅନାଥ ହେଇଯିବୁରେ, ତୋର ବାପା ଚାଲିଯିବ, କେମିତି ବଞ୍ଚିବୁ? ଯିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ତତେ ମଣିଷ କରିଥିଲା, ନ ଖାଇ ତତେ ଦେଇଥିଲା, ନ ପଢି ତତେ ପଢେଇଥିଲା, ସିଏ ପଳେଇଗଲେ ତୁ କେମିତି ଚଳିବୁ? ଯଦି କଷ୍ଟ ପାଉଛନ୍ତି କହୁଛୁ, ତେବେ ଘରକୁ ଯା। ତୁ ପରମ ପିତାଙ୍କ ଆଖି ଭିତରେ ତୁ ବାପାକୁ ଦେଖିବୁ, ସେଇ ବିଶ୍ୱାସ ନେଇକି ଯା। ମୁଁ ଗଲି, ବାପା ଚାଲିଗଲେ। ତାପରେ ବର୍ଷକ ପରେ ଯେତେବେଳେ ପିତୃଶ୍ରାଦ୍ଧ କରିବା ପାଇଁ ମୁଁ ପ୍ରୟାଗ ଗଲି, ସେମାନେ ସେଠୁ ମତେ କହିଲେ, ଆଚାର୍ଯ୍ୟ ଭୋଜନ ନଦିଲେ ତମ ପିତାଙ୍କର ସଦ୍ଗତି ହବ ନାହିଁ। ପ୍ରେତାତ୍ମା କୁଆଡେ ଯିବ? ତାକୁ ନେଇକି ସାଙ୍ଗରେ କିଏ ଯିବ? ପିତୃଲୋକକୁ କିଏ କେମିତି ଯିବ? ଦେବଲୋକକୁ କିଏ ଯିବ? ଆ ପାଇଁ ଆଚାର୍ଯ୍ୟ ଦରକାର। ଆମ ଭିତରୁ ଜଣକୁ ଆଚାର୍ଯ୍ୟ କରନ୍ତୁ। ମୁଁ କହିଲି ମୋର ତ ଆଚାର୍ଯ୍ୟ ଅଛନ୍ତି। ସେ କହିଲେ କିଏ? ମୁଁ କହିଲି ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପୁଅ। କହିଲେ ତୁମେ ବହୁତ ଭାଗ୍ୟବାନ, ତାଙ୍କୁ ଭୋଜନ ନଦେଲେ ଏ ଶ୍ରାଦ୍ଧର ମୂଲ୍ୟ କିଛି ନାହିଁ। ପୁଣି ଆସିଲି ଗୟା ଗଦାଧର ପାଦ ପଦ୍ମରେ ପିଣ୍ଡ ଦେଲା ବେଳେ ସେମାନେ କହିଲେ ଆମ ଭିତରୁ ଜଣଙ୍କୁ ଆଚାର୍ଯ୍ୟ କର, ଆଚାର୍ଯ୍ୟ ଭୋଜନ ନଦେଲେ ଶ୍ରାଦ୍ଧ ସାର୍ଥକ ହବ ନାହିଁ। କିଏ ତାଙ୍କୁ ଧରିକି ପ୍ରେତ ଲୋକରୁ ଦେବଲୋକକୁ ନବ, ପିତୃଲୋକକୁ ନବ? ସେତେବେଳେ ମୁଁ ଆସି ଭୋର ଭୋରୁ ଆଶ୍ରମରେ ପହଞ୍ଚିଲି। ସେତେବେଳେ ଦାଦା ଆଉ ବିନାୟକ ଭାଇ ଚା ଦୋକାନରେ ଅଛନ୍ତି।
ମୋତେ ନଣ୍ଡା ହେଇଥିବା ଦେଖି ସେ ପଚାରିଲେ, କହିଲେ, ଆରେ ବଡ଼ଦାଙ୍କ ଦେହ ତ 6 ମାସ ହେଲା ଖରାପ, ତୁ କେମିତି କହୁଛୁ? ମୁଁ ସେଠୁ ଦାଦାଙ୍କୁ କାନ୍ଦି କାନ୍ଦି କହିଲି, ଆଜି ପର୍ଯ୍ୟନ୍ତ ନିଜ ପାଇଁ କିଛି ମାଗିନି, ମୋ ପିତାଙ୍କ ମୁକ୍ତି ପାଇଁ ଆପଣଙ୍କୁ ଅନୁରୋଧ କରୁଛି, ମତେ ଟିକେ ବଡ଼ଦାଙ୍କ ପାଖକୁ ନିଅନ୍ତୁ। ସେ କହିଲେ, ମୋର ଯିବାକୁ ହେଲେ ବିନାୟକ ଦାର ପରମିସନ ନେବା ପାଇଁ ପଡେ। ତେଣୁ ମୁଁ ଆଉ କାହାକୁ କିଛି ନ କହି ଯୋଉଠି ବର୍ତ୍ତମାନ ଦାଦା ବସୁଛନ୍ତି ସେଇଠି ସବୁ ପରିବା ଲାଗୁଥାଏ, ଘାସ କିଆରି ଥାଏ, ପଣସ ଗଛ ମୁଣ୍ଡ ମୂଳରେ ଭେଁ ଭେଁ କାନ୍ଦି ପିଲାଙ୍କ ପରି ଯେତେବେଳେ ପ୍ରଣାମ କରୁଛି, ସକାଳୁଆ ସୂର୍ଯ୍ୟ ଆଲୋକରେ ମୁଁ ଦେଖିଲି ନାଲି ନାଲି ପାଦ। ମତେ କହିଲେ, କିରେ କଣ ହେଲା? ଦେଖିଲା ବେଳକୁ ଶ୍ରୀ ଶ୍ରୀ ବଡ଼ଦା କହିଲେ, ମା ପାଖରେ 320 ଟଙ୍କା ଦେଇଯିବୁ, ତୋରି ଟଙ୍କାରେ ମୁଁ ରେସନ କିଣିବି, ଆଜି ମଧ୍ୟାହ୍ନ ଭୋଜନ କରିବି କହିକି ଚାଲିଗଲେ। ତାପରେ ମା ଆସିକି ପହଞ୍ଚିଲେ, କହିଲେ 320 ଟଙ୍କା ଦେ। ମୁଁ ସାଙ୍ଗେ ସାଙ୍ଗେ ଦେଇଦେଲି। ସେ ପଡ଼ିଆରେ ସାଜନ ଭାଙ୍ଗିଲି, ଚକା ଭଉଁରୀ ଖେଳିଲି, ନାଚିଲି, କୁଦିଲି। ସେଠୁ ବିନାୟକ ଭାଇ ଆସିକି କହିଲେ, ଆରେ ଇଏ ପାଗଳ ହେଇଗଲୁ ନା କଣ? କଣ ହେଲା? ନା ବଡ଼ଦା ଆସିଥିଲେ। ହଁ, ବଡ଼ଦା ଆସିଥିଲେ ନା ମୋହନ ଦା ଆସିଥିଲା ତାଙ୍କ ଡ୍ରାଇଭର। ବଡ଼ଦା କେମିତି ଆସିବେ? ବଡ଼ଦା ଆସିପାରୁନାହାନ୍ତି। ମୁଁ ହେଇପା ଯାଉଛନ୍ତି ବଗିଚା ଆଡକୁ। କହିଲେ ଆରେ ଆରେ ସତେ? ସେଠୁ ଦାଦା ଆଉ ବିନାୟକ ଦାକି ଦୌଡ଼ିଲେ ସେଠୁ। ତାପରେ ଫେରିଲା ପରେ କହିଲି, ମୁଁ ତାଙ୍କୁ କଷ୍ଟ ଦେଲି, ଏତେ ଯନ୍ତ୍ରଣାଦାୟକ ଅବସ୍ଥାରେ ସେ ଏତେ ବାଟ ଆସିଲି। ନାଇଁରେ, ତାଙ୍କର ଯେତେବେଳେ ରକ୍ତ ରିପୋର୍ଟ ଖରାପ ଥାଏ ସେତେବେଳେ ସେ ବୁଲନ୍ତି, ଯେତେବେଳେ ଭଲ ଥାଏ ସେତେବେଳେ ସେ ଶୁଅନ୍ତି। ଆମର ପ୍ରେମ ଉପରେ, ପ୍ରୀତି ଉପରେ, ସ୍ନେହ ଉପରେ, ମମତା ଉପରେ ତାଙ୍କର ଭଲ ପାଇବା, ତାଙ୍କର ଦେହ, ତାଙ୍କର ଶରୀର ସୁସ୍ଥ ଅସୁସ୍ଥ ରହିବା ନିର୍ଭର କରେ। ତୁ ତାଙ୍କୁ ଆଜି ଭକ୍ତିରେ ଟାଣି ଆଣିଲୁ, ତେଣୁ ସେ ସୁସ୍ଥ ଅଛନ୍ତି, ମନ ଆନନ୍ଦ ଅଛି। ସେଇ ଦିନର କଥା ମନରୁ ଯାଉନି। ଶତବାର୍ଷିକୀର ଯେତେବେଳେ ଶ୍ରୀ ମାଗାଜିନ୍ ତାଙ୍କ ଆଶୀର୍ବାଦରେ କରିକି ଯାଇଥାଏ, ଖଟ ଗୋଡ ପାଖରେ ବସିଛି, ପେଜକୁ ପେଜ ଉଲଟଉଛି। ମତେ କହିଲେ, ହେଇ ସୀତାକାନ୍ତ ଦାର ଲେଖାଟା ଦେଖା। ମୁଁ ଦେଖେଇଲି। ହେଇ ଏଟା ଗୋଟାଏ ପେଜ କଲୁନୁ, ଅଧା ପେଜରେ କେମିତି କଲୁ? ମୁଁ କହିଲି ଆଜ୍ଞା ସେ ବହୁତ ପଛରେ ଦେଲେ। ଆଉ ପଇଡା ଭାଇଙ୍କ ଲେଖା ଦେଖେଇଲୁ। ମୁଁ କହିଲି ଆଜ୍ଞା ସେ ତାଙ୍କଠୁ ଲେଖା ଆଣିନି। କଣ କଲୁ ରେ? ଜଣେ ନିରଳସ ବୈଜ୍ଞାନିକ, ତାଙ୍କୁ ତୁ ଜାଣିପାରିବୁନୁ, ତାଙ୍କ ସହିତ ନ ମିଶିଲେ କିଛି ଜାଣିପାରିବୁନୁ। ସେଇମାନଙ୍କ ଲେଖା ଆଣିବୁ, ସେମାନେ ଜଣେ ଜଣେ ମହାପୁରୁଷ। ସେଇ ହଉଛନ୍ତି ବଡ଼ଦା। ଏଇ ଦୁନିଆ ଭିତରେ ଇଷ୍ଟଙ୍କୁ ତାଙ୍କ ଆଖି ଭିତରେ ଦେଖିଛି, ତାଙ୍କ ପ୍ରାଣର ନରମତା ବୁଝିଛି। ପୁଅକୁ ଯେତେବେଳେ ଧାନବାଦରେ ପଢଉଥାଏ, ରାଗିଙ୍ଗରେ ମାରି ମାରି ଆଖି ଲାଲ ପଡିଯାଇଥାଏ, କାନ୍ଦି କାନ୍ଦି ଘରକୁ ଆସିବି ବୋଲିକି ପୁଅ କହିଲା ନାଇଁ ବଡ଼ଦାଙ୍କୁ ଦେଖା କରି ଯିବି। ଯେତେବେଳେ ଆଣିଲି ସେତେବେଳେ ବିନା ଭାଇ ବଡ଼ଦାଙ୍କ ପାଖକୁ ନେଲେ। ବଡ଼ଦା କହିଲେ ହେଇ ଆଉ ମାଡ଼ ହବ ନେବେ ଯା। ମୁଁ କହିଲି ଆଜ୍ଞା 15 ଦିନ ମାଡ଼ ହବ, ମୋଠୁ 2-4 ଦିନ ଯାଇଛି, ମାଡ଼ ହବ ନାହିଁ କେମିତି? ନା ମୋର ମନେ ହୁଏ ଆଉ ହବ ନାହିଁ। ମୁଁ ଇମୋସନାଲି କହିଲି ଯଦି ହୁଏ କଣ କରିବି? ନା ମୋର ମନେ ହୁଏ ଆର ହବ ନାହିଁ। ମୁଁ ଯଦି ହେଲା, ସେଠୁ କହିଲେ ପୋଲିସ ଦେଇକି ପଳେଇବୁ, ମୁଁ ତ କହୁଛି ହବ ନାହିଁ, ତୁ କାହିଁ କହୁଛୁ ଯଦି ହୁଏ? ତାପରେ ମୁଁ ଆସିଲି, ଦାଦା ଏକାଟିଆ ବସିଛନ୍ତି। ମୁଁ କହିଲି ମାଡ଼ ତ ହବ। ସିଏ କହିଲେ ଏଠି ଦାଦା କଣ ଏକାଟିଆ ବସିଛନ୍ତି, ଚାଲିଲେ ଟିକେ ତାଙ୍କ ପାଖକୁ। ମୁଁ ଯାଇକି ପ୍ରଣାମ କଲି, କଣ? ମୁଁ କହିଲି ଆଜ୍ଞା ସେ ରାଗିଙ୍ଗରେ ମାଡ଼ ଫାଡ଼ ହେଇକି ଦେଖନ୍ତୁ ତା ଆଖି ନାଲି ପଡିଛି, ଆଉ ମୁଁ ତାକୁ ଘରକୁ ନେଇଯିବି। ହେ ନାଇଁ ଆଉ ମାଡ଼ ହବନି, ମୋର ମନେ ହୁଏ। ମୁଁ କହିଲି ଯଦି ହେଲା କଣ କରିନା? ବାପାଙ୍କୁ ପଚାରିଲା, ବାପାଙ୍କ କତିକି ଯାଇଥିଲି ମୁଁ। ବାପା କଣ କଲେ? ନା ଆପଣ ଯାହା କହୁଛନ୍ତି ସେୟା କଲେ। ସେଠୁ ମତେ ଛାଡି ଦେଇକି ପୁଅକୁ ଡାକିଲେ ପାଖକୁ। ଜୀବନରେ ଇଷ୍ଟ କାମ କଲେ କେତେ ଗାଳି ଶୁଣିବ, ମାଡ଼ ଶୁଣିବ, ନିର୍ଯାତନା ଭୋଗ କରିବ। କିଏ ଗୋଟେ ଚାପୁଡା ପକେଇଲା, ତୁ ଯାଇକି ବାପାକୁ କାହିଁ କହୁଛୁ, କହିବୁନୁ। ତାପରେ ପୁଅକୁ ଆଣିକି ଛାଡ଼ିଲି, ଯତୀନ ଭାଇକି ପଠେଇଲି, 8-10ଟା ଦୀକ୍ଷା ହେଲା, ନିରାମିଷ ହେଇଗଲା ହୋଟେଲ ହଷ୍ଟେଲ। ଏବଂ ସେଇ ପିଲାମାନେ ଆଜି ଭାରତ କଣ ଭାରତ ବାହାରେ ଗୋଟିଏ ଗୋଟିଏ ମନ୍ଦିର ଏବଂ ସତ୍କାର ସତ୍ସଙ୍ଗର ଅର୍ଗାନାଇଜେସନ କରିପାରିଛନ୍ତି, ସାରା ପୃଥିବୀରେ ବିଛେଇ ହେଇକି ରହିଛନ୍ତି। ସେଇ ଥିଲା ତାଙ୍କର ଅବଦାନ। ଶ୍ରୀ ଶ୍ରୀ ବଡ଼ଦା ତାଙ୍କ ଅନନ୍ତ ମହିମା। ଥରେ ଥାଆନ୍ତି ସିଏ ଜଣେ ଦୁଃଖୀରାମ ପଣ୍ଡା ବୋଲିକି ଗୋଟିଏ ଗୁରୁ ଭାଇ, ତା ଗଛରେ ପଣସ ହୁଏ, ତାରେ ପାଚେ ନାହିଁ କି ମଞ୍ଜି ହୁଏ ନାହିଁ। ସିଏ ମତେ କହିଲା, ମୁଁ ଥରେ କହିଲି ତୁ ଆଣି ଯିବା ବଡ଼ଦାଙ୍କ କତିକି। ସେତେବେଳେ ଗଦା ହେଇଥାଏ ସବୁ ଆନନ୍ଦ ବଜାର ପରିବା, ଆମେ ଯେମିତି ଦେଲୁ ସେ ଫୋକାଡ଼ି ଦେଲେ ତା ଭିତରକୁ। ତାପରେ ମୁଁ ପ୍ରଣାମ କରିକି ଯାଇ ପହଞ୍ଚି, ବଡ଼ଦା କହିଲେ, ହେଇ କାଠାଲ ତରକାରୀ ଖୁବ ଭଲ ଲାଗେ, ଏକ ପ୍ରକାର କାଠାଲ ଅଛି ଯାହାର ମଞ୍ଜି ହୁଏ ନା, କେବଳ ତରକାରୀ ହୁଏ, ଖୁବ ଭଲ ଲାଗେ। ମୁଁ କହିଲି ଆଜ୍ଞା ଏଇ ପଣ୍ଡା ଭାଇ ଆଣିଛି ତା ଗଛରୁ, ତା ଗଛ ଯାକ କେବଳ ପାଚେ ନାହିଁ, ଖାଲି କଟା ହୁଏ। ସେଠୁ ରାଙ୍ଗାମାକୁ ଡାକିକି କହିଲେ ତୁ ଶୀଘ୍ର ଶୀଘ୍ର ତାକୁ ତରକାରୀ କରିବୁ। ସେଠୁ ଆମେ ସେ ଗଦା ଖେଳେଇ ଖେଳେଇ ପାଇଲୁ, ରାଙ୍ଗାମା କହିଲେ ବଞ୍ଚେଇ ଦେଲୁ। ସେଠୁ ମାନେ କେତେ ମଧୁର, କେତେ ପ୍ରେମ ପ୍ରୀତି ସ୍ନେହ ସହଯୋଗରେ ଆମ ଜୀବନକୁ ଛନ୍ଦି ଦେଇଥିଲେ। ସିଏ ଚାଲିଗଲେ, ମୁଁ ଡାକ୍ତର ନେଇକି ଯାଏ, କେସି ସୁବୁଧିକି ନେଇକି ଯାଇଛି, ତାଙ୍କର ଟ୍ୟୁବ ପଶିବ ପାକସ୍ଥଳୀରେ, ସେଇ ବାଟେ ଭାତ ମଣ୍ଡ ଆଉ ଡାଲି ମଣ୍ଡ ପଶିବ। କେସି ସୁବୁଧି ମତେ ଆସିଷ୍ଟ କରିବା ପାଇଁ ଡାକିଲେ, ବିନାୟକ ଭାଇ ବି କହିଲେ ଯା ଆସିଷ୍ଟ କରିବୁ। ମୁଁ କହିଲି ଯାହାଙ୍କ ସୌମ୍ୟ ବଦନ ହସ ହସ ମୁଁ ଧ୍ୟାନରେ ଦେଖେ, ତାଙ୍କର ବେଦନା କ୍ଳାନ୍ତ ମୁହଁକୁ ମୁଁ ଦେଖିପାରିବି ନାହିଁ। ସୁରଞ୍ଜନ ଭାଇ ଗଲା, ଟ୍ୟୁବ ପୁରେଇଲେ, ଭାତ ଆଉ ବାଲି ମଣ୍ଡ ଦେଲେ। ତାପରେ ଯେତେବେଳେ ଗାଡ଼ିରେ କେସ୍ ସୁବୁଧି ଫେରୁଛନ୍ତି, ଆନାସ୍ଥେସିଆ ପ୍ରଫେସର, ସିଏ କହିଲେ ଯାହା ହଉ ମୁଁ ଦୀକ୍ଷା ନେଇ ନେଇ ଭଲ ହେଇଛି। ମାନେ କାହିଁକି ନା ଦୀକ୍ଷା ନେଇଥିଲେ ମୁଁ ଆଜି ଟ୍ୟୁବ ପୁରେଇ ପାରିନଥାନ୍ତି। ମୁଁ ମଣିଷ ଦେଖିଛି ଶିଶୁ ପରି ସରଳ ଆଉ ଫୁଲ ପରି କୋମଳ, ଏମିତି ମଣିଷଟିଏ ଦେଖିନେଇ ଯାହା ଆଖି ଭିତରେ ମୋ ବାପାକୁ ଦେଖିଲି, ମାକୁ ଦେଖିଲି। ସେ ଦେହରେ ଟିକିଏ କଷ୍ଟ ଦେଲା ବେଳକୁ ମୋ ଆଖିରୁ ଟଳ ହେଇକି, ମୁଁ ଆନାସ୍ଥେସିଆ ପ୍ରଫେସର, ମୋର ତାଙ୍କ ସହିତ ସମ୍ପର୍କ କଣ, ସତେ ଯେମିତି ସେ ମୋର ବାପା ମା। କେତେ ଦରଦୀ ପୁରୁଷ ସିଏ ଥିଲେ। ତହିଁ ଆର ଦିନ ଡକ୍ଟର ସୁବୁଧିକି ମୁଁ ନେଇକି ଗଲି, ବାଟରେ କହିଲି, ମୁଁ ସୁବୁଧି ଭାଇ ଠାକୁରଙ୍କ ଜୀବନରେ ଅଛି, ଠାକୁରଙ୍କୁ ଥରେ ଜ୍ୱର ହେଇଥିଲା, ୟାଙ୍ଗସିଂ ବୋଲି ଗୋଟେ ସମୁଦ୍ର କୂଳିଆ ଜାଗାରେ ସେ ରହିଥିଲେ ଏବଂ ମାତା ମନମୋହିନୀ ଦେବୀ ଟାଉନରୁ ଡାକ୍ତର ଆଣିବା ପାଇଁ ବାରମ୍ବାର ଯାଆନ୍ତି। ଡାକ୍ତରମାନେ ଦେଖନ୍ତି ଝରକା କବାଟ ସବୁ ବନ୍ଦ, ତାଙ୍କ ଦେହରେ ପାଣି ପବନ ବାଜେନି। ସୁଶୀଲ ବସୁ କଲିକତାରେ ଧ୍ୟାନ କରୁଛନ୍ତି, ହଠାତ୍ ଦେଖିଲେ ବଡ ମା ତାକୁ କହୁଛି, ଆରେ କାହାର ଧ୍ୟାନ କରୁଛୁ, ତ ଠାକୁର ତ ଜୀବନ ଯିବା ଅବସ୍ଥାରେ ତୁ କାହାକୁ ଡାକୁଛୁ, ଶୀଘ୍ର ପଡ଼ିଆ। ସୁଶୀଲ ବସୁ ଯାଇକି ପହଞ୍ଚିଲେ, ଦେଖିଲେ ଆଉ କେହି ନାହାନ୍ତି, ମା ମୁଣ୍ଡ ଉପରେ ବସିଛନ୍ତି। ସେତେବେଳେ ମା କହିଲେ, ସୁଶୀଲ ଆମେ ବଙ୍ଗଳା ଦେଶ ଲୋକ, ଆମର ଜ୍ୱର ହେଲେ ମୁଣ୍ଡରେ ପାଣି ଦିଆଯାଏ, ଆଉ ଇଏ ତ ପାଣି ଛୁଆଇଁ ଦଉନାହାନ୍ତି, ଏଠି ତ କେହି ନାହାନ୍ତି, ତାହେଲେ ଆମେ ମୁଣ୍ଡରେ ପାଣି ଦେଇଦବା। ମାଠିଆ ଫୁଟା କରି ମୁଣ୍ଡ ଉପରେ ପାଣି ଦେଲେ, ସାରୁପତ୍ର ରଖିକି ଠାକୁରଙ୍କ ଜ୍ୱର ଚାଲି ଯାଇଥିଲା। ମୁଁ ଯେମିତି କହିଲି, ସୁବୁଧା କହିଲେ ମୁଁ ପଢିଛି ଭେଲୋରରେ ଯେ ଆମେ ପାଣିରେ ଦେହ ପୋଛିକି ନର୍ମାଲ ଟେମ୍ପରେଚର ଆଣୁ। ମୁଁ କହିଲି ତେବେ ସେଇ ପ୍ରୋସେସ ଆଡପ୍ଟ କରିବା। ବଡ ବଡ ପ୍ରଫେସର ମାନେ ବସିଛନ୍ତି ସବୁ, କଲିକତାକୁ ଆସିଛନ୍ତି, ସେ ଆମକୁ ଦେଖି ଥଟ୍ଟା କରୁଛନ୍ତି। ମତେ କହିଲେ, ହେଇ ବଡ଼ଦାଙ୍କ ଟ୍ରିଟମେଣ୍ଟ ଦାୟିତ୍ୱ ନେଇଛ, ତମ ଅକ୍ସିଜେନ ସିଲିଣ୍ଡର ପଥର ବାଡି ଖୋଲା ହଉଛି, ପଥର ପିଟିକି ବନ୍ଦ କରାହଉଛି, ଏଇଟା ଓଡ଼ିଶା। ସେଦିନ ମତେ ଭାରି ବାଧିଲା। ମୁଁ ସେଇଦିନ ଥିଲି ଯୋଉଥିରେ ଗ୍ୟାସର ଡୋଜ ମାପି ହବ, ତାକୁ ଇଣ୍ଡିଆନ ଅକ୍ସିଜେନ ଇଞ୍ଜିନିୟର ମୋ ସାଙ୍ଗରେ ଯାଇଥିଲା ଆଉ ସୁବୁଧି ବାବୁ ଯାଇଥିଲେ।
ସେଇଦିନ ସେ ସିଲିଣ୍ଡର ଲଗା ହେଲା। ସୁବୁଦ୍ଧି ବାବୁ କହିଲେ, ଆପଣମାନେ ଯଦି ଇଣ୍ଟର ନା ଦାଦା ରାସ୍ତାରେ ଚାଲୁଛନ୍ତି, ସେଠୁ ଦାଦା ସେଠୁ କହିଲେ ପ୍ରଫେସର ମାନଙ୍କୁ, ଆପଣ ଆଜି ସୁବୁଦ୍ଧି ବାବୁ ଜଣେ ସର୍ଜନ, ତା ଟ୍ରିଟମେଣ୍ଟରେ ଇଣ୍ଟରଫିୟର କରିବେ ନାହିଁ। ସମସ୍ତେ କହିଲେ ହଉ। ଦାଦା ଆଖି ଠଳ ଠଳ କହିଲେ, ମୋ ବାପାଙ୍କୁ ଗୋଟାଏ ଦିନ ପାଇଁ ଜ୍ୱର କମେଇ ଦିଅ, ସୁସ୍ଥ କରିଦିଅ, ସେ ସଜ୍ଞାନରେ ରହନ୍ତୁ। ବରଫ ପାଣି ଆସିଲା, ଝରକା କବାଟ ସବୁ ଖୋଲିଦେଲି। ବରଫ ପାଣିରେ ନୂଆ ଟାୱେଲ ବୁଡେଇକି ସୁବୁଧି ବାବୁ ଦେହ ଯାକ ପୋଛିଲେ। ତାଙ୍କ ଦେହର ରୁମ ସବୁ ପାଣି ଲାଗି ଫ୍ୟାନ ବାଜିକି ଉଠିଯାଏ। ସେତେବେଳେ କଲିକତାର ପ୍ରଫେସର ମାନେ କହିବେ, ଓ ରାଇଗର ଷ୍ଟାର୍ଟ ହୋଇଗଲ, ଏ ସାଂଘାତିକ ଅବସ୍ଥା ହେବେ। ସୁବୁଧି ବାବୁ କହିଲେ, "Don't talk like that, don't interfere in my treatment." ଝରକା କବାଟ ସବୁ ଖୋଲିଗଲା। ଦେଖୁ ଦେଖୁ ଜ୍ୱର ଚାଲି ଆସିଲା, ମୁହଁରେ ମଧୁର ହସ ଫୁଟି ଉଠିଲା। ବର୍ଦ୍ଦା ଖୁବ ଖୁସିରେ କଥା କହିଲେ ଏବଂ ସେଦିନ ବହୁତ ଭୁରି ଭୋଜନ ଚାରିଆଡେ ହେଲା। ଆମେ କିନ୍ତୁ ଖାଇଲୁନୁ, ପଡି ଆସିଲୁ। ତାର କାରଣ ଥିଲା, ଠାକୁର ପରିବାର ସେଦିନ କେହି ଖାଉନଥିଲେ ମୁଁ ଦେଖିଲି। ଶନିବାର ଦିନ ପୁଣି ସକାଳୁ ଗଲି। ମତେ ଗାଡି ଦିଆଯାଇଥାଏ, ଡ୍ରାଇଭର ଦିଆଯାଇଥାଏ, ସବୁବେଳେ ଖର୍ଚ୍ଚ ଦିଆଯାଉଥାଏ। ଔଷଧ କାଲକାଟାରୁ ଆସେ, ମୁଁ ଏୟାରପୋର୍ଟରୁ ନେଇକି ଯାଏ, ଇଞ୍ଜେକ୍ସନ ଆସେ। ସେଠୁ ମୁଁ ଯାଇକି ସକାଳୁ ପହଞ୍ଚିଲି କିଛି ଉପକରଣ ଜିନିଷ ସବୁ ନେଇକି। ତାପରେ ପଳେଇ ଆସିଲି। ଗାଧୁଆ ବେଳକୁ ମୁଁ ଦେଖିଲି କାନିକା କ୍ଷୀରି ପୁରୀ କେହି ଖାଉନାହାନ୍ତି। କଣ ସମସ୍ତେ ଖାଉଛନ୍ତି, ଠାକୁର ପରିବାର କାହିଁ ଖାଉନାହାନ୍ତି? ମୁଁ ବି ଖାଇଲି ନାହିଁ, ପଳେଇ ଆସିଲି। ଆସିକି ସନ୍ଧ୍ୟା 6ଟା 11ରେ ଶଙ୍ଖ ବାଜିଲା। ଏଇ ସମୟରେ ଫୋନ ଧରିଲା ବେଳକୁ କହିଲେ, ଶ୍ରୀ ଶ୍ରୀ ବଡ଼ଦା ଚାଲି ଯାଇଛନ୍ତି, ଜୀବନକୁ ଅନ୍ଧକାର କରି ଚାଲିଗଲେ। ଯାହାଙ୍କ ଆଖି ଭିତରେ ମୁଁ ଇଷ୍ଟଙ୍କୁ ଦେଖୁଥିଲି, ମମତା ପାଉଥିଲି, ସ୍ନେହ ପାଉଥିଲି, ଆଦର ପାଉଥିଲି, ଯତ୍ନ ପାଉଥିଲି, ଯିଏ ମୋର ଜୀବନର ଜୀବନ ଥିଲେ, ତାଙ୍କୁ ହରେଇ କାନ୍ଦି କାନ୍ଦିକି ଯେତେବେଳେ ମୁଁ ଯାଇକି ପହଞ୍ଚିଲି, ଗୋଟେ ବଡ ଫୁଲ ତୋଡ଼ା ନେଇଥାଏ। ସେତେବେଳେ ଦେଖିଲି ତାଙ୍କ ଗୋଡ ପାଖରେ ରାଙ୍ଗାମା ବସିଛନ୍ତି। ଫୁଲ ତୋଡ଼ାଟାକୁ ଦେଇଦେଲି। ପଦ୍ମ, ଧଳା ପଦ୍ମ ଆଉ ଚମ୍ପା ଫୁଲର ବିରାଟ ତୋଡ଼ା ଦୋକାନରେ ଥାଏ। ସିଏ କହିଲା, ମୁଁ କାହିଁକି ତିଆରି କରୁଛି ଜାଣିନାହିଁ। ମୁଁ ତାକୁ 100 ଟଙ୍କା ଦେଇକି ଘିତି ଆସିଲି, ଗୋଡ ତଳେ ଦିଆ ହେଇଗଲା। ଏବଂ ଚୌଧୁରୀ ବଜାରରୁ ଘିଅ 5 ସେର ଆଉ 8-10 କିଲୋ ନେଇକି ଯାଇଥିଲି, ଝୁଣା 5 କିଲୋ। ସେଇ ଦୃଶ୍ୟ। ତାପରେ ଦେଖିଲି ବାଲକୋନି ଉପରେ ଖୁଣ୍ଟକୁ ଆଉଜି ଚିଫ ମିନିଷ୍ଟର ପଟ୍ଟନାୟକ ଆଉଜିକି କାନ୍ଦୁଛନ୍ତି, ଜାନକୀ ପଟ୍ଟନାୟକ। ଆଉ କେହି ନାହାନ୍ତି, ସମସ୍ତେ ଦାହ କରିବାର ଉପକ୍ରମ ସଜାଡୁଛନ୍ତି। ସେ ଦୃଶ୍ୟ ଆଉ ମନରୁ ଯିବ ନାହିଁ। ସିଏ ମୁହଁ ଭିତରେ କେତେ ହସ ଥାଏ, ସତେ ଯେମିତି ସେ ଜୀବନ୍ତ ଏବଂ ଉତ୍ଫୁଲ୍ଲ। ସଜ୍ଞାନରେ ଚାଲିଗଲେ। ଏବଂ ସେଇଦିନ ପୁରୀ ବଡ ପଣ୍ଡା ଆସିଲେ, ଶବ ଦେଓଘର ଯିବା ପାଇଁ ମନା କଲେ। ନିଜେ ସିଏ ଘିଅ, ଚନ୍ଦନ କାଠ ସବୁର ଖର୍ଚ୍ଚ ବହନ କରି ସେଦିନ ଶବଦାହ ହେଲା। ଆକାଶକୁ ଲାଗିଗଲା ସେ ଅଗ୍ନିଶିଖା, ଗୋଟେ ଯୁଗର ଅବସାନ ହେଇଗଲା। ଶନିବାର ଦିନ ଭେଁ ଭେଁ କାନ୍ଦିକି ମୁଁ ଗଡୁଛି। ରାଙ୍ଗାମାନେ କହିଲେ, ତୋ ବାପାକୁ ତୁ ବାବୁ ଆଖି ଭିତରେ ଦେଖ। ସେଇ ଦିନଠୁ ମୋର ପ୍ରିୟ ପରମ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ମୁଁ ଦାଦାଙ୍କ ଆଖିରେ ଦେଖୁଛି। ସେଇ ହସ, ସେଇ ଚାହାଣୀ, ସେଇ ଠାଣି, ସେଇ ଅମୃତ କଣ୍ଠସ୍ୱର, ସତେ ଯେମିତି ଦରଟି ମାଟି। ତୁମେ ମୋର କାୟା, ମୁଁ ତୁମର ଛାୟା ହୋଇ ରହେ ଚିରଦିନ। ତୁମେ ମୋର କାୟା, ମୁଁ ତୁମର ଛାୟା ହୋଇ ରହେ ଚିରଦିନ। ତୁମ ଛଡା ମୋର ଏତେ ଆପଣାର ନଥିବେ ଜଗତେ ଜନ। ଛୁଟି ଯାଉ ପ୍ରାଣ ତଟିନୀ ଧାର, ଭେଟିବାକୁ ତବ ପ୍ରେମ ସାଗର, ଭେଟିବାକୁ ତବ ପ୍ରେମ ସାଗର। ଜୟ ଗୁରୁ।
କେତେ ହେଲା?
ଜୟ ଗୁରୁ।